ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ରହସ୍ୟ, ଇଏ ଲୀଳା ହେଉଛନ୍ତି ରହସ୍ୟପୂର୍ଣ୍ଣ, ଇଏ ନୀତି ମଧ୍ୟ ରହସ୍ୟପୂର୍ଣ୍ଣ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ନୀତି ହେଉଛନ୍ତି ତିନୋଟି ଯୁଗର ନୀତିକି ହେଉଛନ୍ତି କଳିଯୁଗରେ କରାଯାଉଛି। ଏବଂ ଇଏ କ୍ଷେତ୍ରର ମାହାତ୍ମ୍ୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏଠି ଜନ୍ମରୁ ହିଁ ମୁକ୍ତ। ବାସ୍ତବ ଜ୍ଞାନରେ ମଣିଷ ନିଜକୁ ନିଜେ ଜାଣିପାରେ ନାହିଁ। ସେଇଥିପାଇଁ କୁହାଯାଇଛି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ। ଇଏ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ବୁଲଚାଲ କରନ୍ତି, ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ ଯିବା ଦୂରର କଥା, ଇଏ କ୍ଷେତ୍ରରେ ଖାଲି ଯେଉଁମାନେ ବୁଲୁଥାନ୍ତି, ଧର୍ମଶାସ୍ତ୍ର କହିଲେ ଯେ କରୁଥିଲେ ଗତି ପରିକ୍ରମା ମତି। ଜଗନ୍ନାଥ ମହାପ୍ରଭୁ ଭାବନ୍ତି ମୋର ଭକ୍ତ ଏଇଠି ମୋତେ ପରିକ୍ରମା କରୁଛି, କଳହ ସ୍ତୁତି ପରାଏ। ଅତଏବ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ହେଉଛନ୍ତି ଉର୍ଦ୍ଧ୍ୱରେ, କଳି କଜିଆ କଲେ ଜଗନ୍ନାଥ ମହାପ୍ରଭୁ ଚିନ୍ତା କରନ୍ତି, ଆରେ ଇଏ କି କଳି କରିବ, ମହାଭାରତ ଯୁଦ୍ଧଠାରୁ ଅଧିକା କରିପାରିବ ନାହିଁ। ସେ ଦୃଷ୍ଟିରୁ ଇଏ କଳି କରୁନାହିଁ ଯେ ମୋତେ ସ୍ତୁତି କରୁଛି। ତେଣୁ ବେଳେବେଳରେ ଭଗବାନଙ୍କୁ କହୁଛନ୍ତି ଗାଳି ଦେଲା ବେଳକୁ ଭଗବାନ ତାର କାର୍ଯ୍ୟ ସାଧନ କରିଦିଅନ୍ତି। ସେଥିପାଇଁ କୁହାଯାଏ, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। ତେଣୁ ଏଇଥିପାଇଁ ଇଏ ସ୍ଥାନରେ ଜୀବ ଜନ୍ମରୁ ମୁକ୍ତି, ଜନ୍ମ ଯମ ଯାତନା ଲାଗେ ନାହିଁ। କ'ଣ ପାଇଁ ନା କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। ଏଠି ହେଉଛନ୍ତି ଯେହେତୁ ମତ୍ସ୍ୟ ପ୍ରଧାନ ଦେଶ, ପ୍ରାୟ ଏଠି ସମସ୍ତେ ଆମିଷ ଭକ୍ଷଣ କରନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କହିବେ ଇଏ ଆମିଷ ଖାଉନାହିଁ। ଅର୍ଥାତ୍ ଏଠି ଯିଏ ଅଛନ୍ତି ସେ ସଦା ସର୍ବଦା ହେଉଛନ୍ତି ହବିଷ୍ୟ କରୁଛନ୍ତି ବୋଲି କୁହାଯାଏ। ସେଇଥିପାଇଁ ଏ କ୍ଷେତ୍ରର ମାହାତ୍ମ୍ୟକୁ ଏପର୍ଯ୍ୟନ୍ତ କେହି ମଧ୍ୟ କଲମ କରିପାରି ନାହାନ୍ତି। କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ, କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମହି। ଯେତେବେଳେ ବଡ଼ ଦାଣ୍ଡରେ ହଉ ଗୋଟିଏ ଦର୍ଶନାର୍ଥୀ ଅଛି ଶୋଇପଡ଼ିଥିବ ରାତ୍ରରେ, କାରଣ ଅନେକ ତୀର୍ଥଯାତ୍ରୀମାନେ ଏଇ ବଡ଼ଦାଣ୍ଡରେ ଶୋଇଥାନ୍ତି। କିଏ ଘରେ ଶୋଇଛି, କିଏ ବଡ଼ଦାଣ୍ଡରେ ଶୋଇଛି, କିଏ ରାସ୍ତାରେ ଶୋଇଛି, କିଏ ପଛପଟେ ଶୋଇଛି, କ୍ଷେତ୍ରର ଯେଉଁ ସ୍ଥାନରେ ଶୋଇଥାଉ, ଜଗନ୍ନାଥଙ୍କ କ୍ଷେତ୍ରରେ ଅଛି ମାନେ ମହାପ୍ରଭୁ କହିବେ ଇଏ ଶୋଇନେଇ ଦେ, ଇଏ ଯୋଗ କରୁଛି। ତେଣୁ ଇଏ ସ୍ଥାନ ହେଉଛନ୍ତି ଏଇଭଳି ମୁକ୍ତିର କ୍ଷେତ୍ର। ଏଠି ହେଉଛନ୍ତି ଯମ ଯାତନା ଲାଗିବ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କ ଦରବାରରେ ଯେତେବେଳେ ଯମ ଯାଇ ପଚାରିଲେ, କହିଲେ ମା ମୁଁ କେଉଁଠି ରହିବି? କହିଲେ ଠିକ୍ ଅଛି, ତମେ କ୍ଷେତ୍ରରେ ରହିବ ଯେ, କିନ୍ତୁ କ୍ଷେତ୍ରରେ ତମର କିଛି କାର୍ଯ୍ୟ ନାହିଁ। ତାର ଅର୍ଥ ହେଉଛି କ'ଣ ନା ଏ କ୍ଷେତ୍ରରେ କୌଣସି ଜୀବକୁ ଯମଯାତନା ଲାଗିବ ନାହିଁ। ତେଣୁ ବଟ ସାଗର ଦ୍ୱୟରେ ମଧ୍ୟେ, ଯାହାକୁ କଳ୍ପବଟ ଠାରୁ ମହୋଦଧି ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥାନଟି ସବୁଠାରୁ ଗରିଷ୍ଠ ସ୍ଥାନ ସେଥିପାଇଁ ରହିଲା ବିଶେଷ ଭାବରେ ହେଉଛନ୍ତି। ସେଥିପାଇଁ ଯେଉଁମାନଙ୍କର ପ୍ରାଣ ତ୍ୟାଗ ହେଲେ ସେଇ ବଟସାଗର ଦ୍ୱୟର ମଧ୍ୟରେ ସଂସ୍କାର ବ୍ୟବସ୍ଥା ରହିଛି ଏବଂ ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ମୁକ୍ତିର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସ୍ଥାନରେ ଯେଉଁମାନଙ୍କର ହେଉଛନ୍ତି ମହାପ୍ରାଣ ହୁଏ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇଥାନ୍ତି। ଏହା ହିଁ ଯୁଗ ଯୁଗ ଧରି ରହିଛି, ରହିଥିବ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।